ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
स्वस्ति श्री गणेशाय नमः। स्वस्ति श्री गणेशाय नमः। वन्दे गुरुश्रीपदपादुकाभ्यां, वन्दे गुरुश्रीपदपादुकाभ्यां, वन्दे गुरुश्रीपदपादुकाभ्यां। मम मातृपितृचरणकमलेभ्यः नमो नमः। मन्नाथ श्री जगन्नाथ मद्गुरु श्री जगद्गुरु ममात्मा सर्वभूतात्मा तस्मै श्री गुरवे नमः। कस्तूरी तिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले वेणुकरे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपस्त्री परिवेष्टितां विजयते श्रीगोपालचूडामणि। राधा भक्ति हरिर्ज्ञानं तभ्यं च समन्वितां तं श्रीभागवतीं गाथां वन्दे जुगलरूपिणी। कितमादिदेवं करुणानिधानं तमाळवर्णं सुहितावतारम् अपार संसार समुद्रसेतुं भजामहे भागवतो स्वरूपम्। हे जगन्मातर मातस्तव चरण सेवानुरचित नवादत्तं देवी द्रविणमपि भूयोस्तव मया। तथापि त्वं स्नेहं मयि निरुपमं जद प्रपुरुषे कुपुत्रो जायेत क्वचिदपि कुमाता न भवति। कि कृष्णत्वदीय पदपङ्कजपञ्जरान्ते अद्यैव मे विशतु मानस राजहंस। मम प्राणप्रयाण समये कफवातपित्तै कण्ठावरोधन विधौ स्मरणं कुतस्ते। भक्ति भक्त भगवंत गुरु चतुर्नाम बपुए तिनके पदवंदन करऊं अवनाश विघ्न अनेक। कि उनकी चिंतन हमें नहीं पर उनको चिंत हमारी है, क्योंकि मालिक मेरे जीवन की वो चक्र सुदर्शन धारी है, चक्र सुदर्शन धारी है। अस्तु।
ପ୍ରାଣଇଷ୍ଟ ଭଦ୍ର ଭଦ୍ରା ଜଗନ୍ନାଥ ସୁଦର୍ଶନ ମହାପ୍ରଭୁ, ପରମେଶ୍ୱରୀ ପୀତାମ୍ବରା ଆରାଧିତ ସ୍ୱୟଂ ସର୍ବଦେବମୟ ସର୍ବତୀର୍ଥମୟ ସର୍ବ ଅବତାର ସାର ସମ୍ପନ୍ନ ନାଦ ବ୍ରହ୍ମ ବିଭୂଷିତ ଯୁଗଳ ବିଗ୍ରହଙ୍କର ବାଙ୍ଗମୟ ସ୍ୱରୂପ ଶ୍ରୀମଦ୍ ଭାଗବତ ଭଗବାନ, ମଦୀୟ ପ୍ରାଣ ପ୍ରିୟ ସଦ୍ଗୁରୁଦେବ ମହାରାଜ, ଶ୍ରୀମଦ୍ ଭାଗବତ କଥାମୃତର ସପ୍ତମ ବିଶ୍ରାମକାଳୀନ କଥାରେ ଉପସ୍ଥିତ ସମସ୍ତ ବେଦ ନିଷ୍ଣାତ ଶାସ୍ତ୍ର ପାରଙ୍ଗତ ବିପ୍ରବୃନ୍ଦ ସନ୍ତ ସମାଜ, ସପ୍ତମ ଦିବସକାଳୀନ କଥାରେ ଉପସ୍ଥିତ ସଜ୍ଜନ ବୃନ୍ଦ ସୁଧୀ ସମାଜ, କହିବାର ତାତ୍ପର୍ଯ୍ୟ ଆଜି ହେଉଛି କଥାର ବିଶ୍ରାମ। କଥା ଆଜି ବିଶ୍ରାମ ନେଇ ତ 3 ବର୍ଷ ଧରିକରି ଆମେ କଥା ଶ୍ରବଣ କରୁଛୁ। ଏ ବର୍ଷ କଥାରେ ଟିକେ ପରିବର୍ତ୍ତନ ମଧ୍ୟ କରାଯାଇଛି, ସମୟ ବି ସ୍ୱଳ୍ପ, ତ ମୁଁ ପ୍ରୟାସ କରିବି ଭଗବାନଙ୍କର ସେଇ ଉଦାର ଭକ୍ତର କଥା, ଯାହାକୁ ସୁଦାମା ଚରିତ୍ର ଆମେ କହୁ କହିବା ପାଇଁ। ଶେଷରେ ଶ୍ରୀମଦ ଭାଗବତ ଧର୍ମ ବାବଦରେ ସମ୍ୟକ ସୂଚନା ଦେବି, କାରଣ ଏକାଦଶ ସ୍କନ୍ଦରେ ଯେଉଁ ଭାଗବତ ଧର୍ମ ସେ ବହୁତ ବିରାଟ ଆଉ ବିସ୍ତୃତ କଥା। ତେବେ କଥା ହେଉଛି ଆମକୁ ଦରକାର କ'ଣ, କାହିଁକି ଆମେ ଶୁଣିବୁ ଏ କଥା? ଏ କଥାରେ ତ ଆଉ ଅଲଗା କିଛି ନାହିଁ। ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତମ ପ୍ରଥମେ ହନି, ଦ୍ୱିତୀୟ ଦିବସରେ ଭରତାଖ୍ୟାନ ପର୍ଯ୍ୟନ୍ତ ବାଚୟତି ସୁଧି, ସପ୍ତମ ତୃତୀୟ ଦିବସେ କୁର୍ୟାତ୍ ସପ୍ତମ ସ୍କନ୍ଦ ପୂରଣମ କୃଷ୍ଣ ଆବିର୍ଭାବ ପର୍ଯ୍ୟନ୍ତମ ଚତୁର୍ଥ ଦିବସେ ହନି ରୁକ୍ମଣୀର୍ଦାହ ପର୍ଯ୍ୟନ୍ତମ ପଞ୍ଚମେ ବାଚୟତି ସୁଧି ହଂସାପାଖ୍ୟାନ ପର୍ଯ୍ୟନ୍ତମ ଷଷ୍ଠ ଦିବସେ ବାଚୟେତ୍ ସପ୍ତମ ଦିବସେ କୁର୍ୟାତ୍ ଦ୍ୱାଦଶ ସ୍କନ୍ଧ ପୂରଣମ। ୟା ଛଡ଼ା ତ ଆଉ କିଛି ନାହିଁ। କହିଲେ ନା, ମନ୍ତ୍ର ଗୋଟିଏ, ଗୁରୁ ଶିଷ୍ୟକୁ ଯେଉଁ ମନ୍ତ୍ର ପ୍ରଦାନ କରେ ସେ ମନ୍ତ୍ର ସେଇ ଗୋଟିଏ, କିନ୍ତୁ ଯିଏ ଯେତେ ଜପ କରେ ଆଉ ଯେମିତି ଭାବରେ ଯିଏ ଜପ କରେ ସେ ସେତିକି ଫଳ ପ୍ରାପ୍ତ ହୁଏ। ମୁଁ ବିଗତ 4 ଦିନ ଧରିକିରି କହୁଛି, କେତେଟା ଜିନିଷ ଆଖିକୁ ଦେଖାଯାଏନି, ଜଣାଯାଏନି। ଗଙ୍ଗାର ପବିତ୍ର କରିବାର ସାମର୍ଥ୍ୟକୁ କିଏ ଦେଖିଛି? ହେଲେ ଗଙ୍ଗାରେ ଡୁବ ପକେଇଲେ ମନୁଷ୍ୟ ଆପେ ପବିତ୍ର ହେଇଯାଏ। ଶିଳା ଭିତରର ଶାଳଗ୍ରାମ, ଦାରୁ ଭିତରର ଜଗନ୍ନାଥ, ସତୀ ନାରୀର ସତୀତ୍ୱର ସାମର୍ଥ୍ୟ ଆଉ ଗୁରୁଙ୍କର ଅନୁଗ୍ରହ ଆଉ ନିଗ୍ରହର ସାମର୍ଥ୍ୟ, ମନ୍ତ୍ରର ସାମର୍ଥ୍ୟ, ଏଗୁଡ଼ିକ ଆଖିକୁ ବି ଦେଖାଯାଏ। କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଗୋଟିଏ ପଥର ଉପରେ ଧୋବାଟିଏ ଲୁଗା କାଚୁଛି, ଲୁଗା ସଫା ହଉଛି। ସେଇ ପଥରକୁ ମନ୍ଦିରରେ ଜଣେ ରଖିଦଉଛି, ପୂଜା କରୁଛି, ଭଗବାନ ଶିବ ହେଇଯାଉଛନ୍ତି। ସେଇ ପଥରକୁ ନେଇକରି କିଏ ତା ଉପରେ ଚନ୍ଦନ ଭରୁଛି, କାରଣ ହେଇଯାଉଛି। ଠିକ ସେମିତି ତୁମ ଭିତରର ଶୁଦ୍ଧତା, ତୁମ ଭିତରର ଆତ୍ମୀୟତା, ତୁମ ଚିନ୍ତନର ପବିତ୍ରତା, ଗୋବିନ୍ଦଙ୍କ ସହିତ ତୁମର ପ୍ରୀତି ଆଉ ସମ୍ବନ୍ଧ ହିଁ ବଳ ଆଉ ଫଳ ପ୍ରଦାନ କରେ। ବଜାରରେ ତ ବହି ମିଳୁଛି, ମାଳ ତ ଦୋକାନରେ ମିଳୁଛି, ମନ୍ତ୍ର ତ ସମସ୍ତେ ଜାଣିଛନ୍ତି, ଗୁରୁ ଆଉ ଅଧିକ କଣ ଦେବେ? ଏଇ କଥା ରଘୁବଂଶରେ ଦିଲ୍ଲୀପ ମହାରାଜ ପଚାରିଲେ। ଯେତେବେଳେ ବଶିଷ୍ଠଙ୍କ ପାଖକୁ ଦୀକ୍ଷା ନେବାକୁ ଗଲେ, ବଶିଷ୍ଠ କହିଲେ ଆଗ ରାଜକୀୟ ବାହ୍ୟ ଆବରଣକୁ ତ୍ୟାଗ କର। ଦିଲ୍ଲୀପ ତ୍ୟାଗ କରିକିରି ଗଲେ ତ ମନ୍ତ୍ର ନେଲେ। ମନ୍ତ୍ର ପାଇଲା ପରେ ଦିଲ୍ଲୀପ କହିଲେ ତ ମୁଁ ଅନେକ ଥର ଜାଣିଛି ଏ କଥା। କହିଲେ ଗୁରୁଦେବ, ଆପଣ ପରା ବ୍ରାହ୍ମୀ ସ୍ଥିତି ପ୍ରଦାନ କରିବେ କହିଲେ। ଗୁରୁଦେବ ହସିଲେ। କିଛି ଦିନ ଗଲା, ଦିଲ୍ଲୀପ ମହାରାଜ ଜପ କରି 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 ବ୍ୟସ୍ତ ହେଇଗଲେ, ଆନନ୍ଦ ମିଳୁନି। ଆଉ ଆନନ୍ଦ ନ ମିଳିଲେ ହିଁ କଷ୍ଟ ଜାଗ୍ରତ ହୁଏ। ଆନନ୍ଦ ମିଳେନି କାହିଁକି ନା ଆତ୍ମୀୟତା ନଥିଲେ। ବଶିଷ୍ଠଙ୍କୁ ପୁଣି ଦିଲ୍ଲୀପ ପଚାରିଲେ, ଗୁରୁଦେବ, ଏ ଜପ କରିବା ମୋ ପାଇଁ ବୋଝ ହେଇଯାଉଛି, ମୋତେ ଭଲ ଲାଗୁନି। ଗୁରୁଦେବ କହିଲେ ଠିକ ଅଛି, ତୋ ଜପ କରିବା ଦରକାର ନାହିଁ, ଏ ଗାଈମାନଙ୍କୁ ନେଇକରି ଯା, ଚରେଇକରି ଆଣିବୁ। ଦିଲ୍ଲୀପ ମହାରାଜ ଗାଈମାନଙ୍କୁ ଚରେଇବାକୁ ଗଲେ ତ ସେଇଠି ବସିଥିଲେ ଧର୍ମରାଜ ଲୁଚିକିରି ସିଂହ ହେଇକିରି। ଗାଈମାନଙ୍କୁ ଭକ୍ଷଣ କରିବାକୁ ଯେତେବେଳେ ଉଦ୍ୟତ ହେଲେ, ଦିଲ୍ଲୀପ ଆଗକୁ ଆସିଗଲେ। କହିଲେ ନା, ଏ ମୋ ଗୁରୁଙ୍କର ଗାଭୀ, ମୋ ଆଶ୍ରମର ଗାଭୀ, ମୁଁ ଦାୟିତ୍ୱ ନେଇଛି, ତେଣୁ ତାଙ୍କୁ ତୁମେ ଭୋଜନ କରନି, ମୋତେ ଭୋଜନ କରିଦିଅ। ଧର୍ମରାଜ ପ୍ରାକଟ୍ୟ ହେଇଗଲେ। ପ୍ରତ୍ୟେକ ବ୍ୟକ୍ତିର ମନସ୍ଥିତି ଉପରେ ନିର୍ଭର କରେ ତାର ଧର୍ମ, ତାର ଜାଗତିକ ଅବସ୍ଥା, ଐଶ୍ୱରିକ କୃପା, ଗୁରୁ କୃପା ଇତ୍ୟାଦି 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 ଇତ୍ୟାଦି। ଯାବତ ତୁମର ମନର ଶୁଦ୍ଧତା ହେଇନି, ତାବତ ତୁମେ ଯାହା କଲେ ବି କିଛି ହବନି। ଆଉ ଶ୍ରୀମଦ ଭାଗବତ ଏଇ କଥା କହିଲେ, ଏ ତସ୍ମାଦ ଅପରୋ କିଞ୍ଚିତ ମନୋ ଶୁଦ୍ଧୈର୍ ନ ବିଦ୍ୟତେ। ଭାଗବତଙ୍କ ବ୍ୟତୀତ ଜୀବର ମନଶୁଦ୍ଧି କରିବାର ଦ୍ୱିତୀୟ ଉପାୟ ହିଁ ନାହିଁ। ଆଉ ଆଶ୍ରୟ ଦେବେ କିଏ? ସ୍ୱୟଂ କିଶୋରୀଜୀ ମହାରାଣୀ। ଭକ୍ତି ଯଦି ତୁମ ହୃଦୟରେ ଜାତ ନ ହେବ, ତାହେଲେ ଭଗବାନଙ୍କୁ ପାଇବ କେମିତି? ଭଗବାନଙ୍କୁ ପାଇବା ପାଇଁ ତ ମାର୍ଗ ହେଉଛି ଭକ୍ତି। ଆଉ ଭକ୍ତିର ମାର୍ଗ କିନ୍ତୁ ବଡ଼ କଠିନ। ଏଠି ସବୁର ସଂଯମତା ଦରକାର। ଜିହ୍ୱାର ସଂଯମତା, ଆଖିର ସଂଯମତା, ତୁମ ଚିତ୍ତର ସଂଯମତା, ମନର ଚିନ୍ତନର ସଂଯମତା, ବିଚାରର ସଂଯମତା। ହଁ, ତେଣୁ ଆମେ ସମସ୍ତେ ରାଧାରାଣୀଙ୍କ ପାଖରେ 2 ମିନିଟ ପ୍ରାର୍ଥନା କରିବା। ତାପରେ ଭକ୍ତ ଚରିତ୍ରରେ କିଞ୍ଚିତ ସେବାପୂର୍ବକ ଭାଗବତଙ୍କୁ ବିଶ୍ରାମ ଦେବା। ଏକ କୋର କୃପା କି କର ଦୋ स्वामिनी श्री राधे, एक कोर कृपा की कर
की कर दो स्वामिनी श्री राधे।
एक कोर कृपा की मुझे
की कर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
मैं तो राधा श्री राधा सदा ही रटूं,
मैं तो राधा श्री राधा सदा ही रटूं।
मैं तो राधा श्री राधा सदा ही रटूं।
मैं तो राधा श्री राधा सदा ही रटूं।
कभी द्वारे से लाडली की ना हटूं,
कभी द्वारे से लाडली के ना हटूं।
मेरे शीश कमल पग धर दो स्वामिनी श्री राधे।
मेरे शीश कमल पग धर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
जय हो।
जय हो।
मेरी आस ना टूटने पाए कभी,
मेरे आस ना टूटने पाए कभी।
मेरे आस ना टूटने पाए कभी,
मेरे आस ना टूटने पाए कभी।
इस तन से प्राण जाए तभी,
इस तन से प्राण जाए तभी।
इस तन से प्राण जाए तभी। मुझे निज दर्शन का वर दो स्वामिनी श्री राधे।
मुझे निज दर्शन का वर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
जय हो। जय हो।
मंत्र बता दीजिए।
निज नाम का मंत्र बता दीजिए, मेरे मन की व्यथा सब हर लो स्वामिनी श्री राधे।
मेरे मन की व्यथा सब हर लो स्वामिनी श्री राधे।
दासी की
झोली भर दो स्वामिनी श्री राधे।
एक और कृपा की
दासी कर दो स्वामिनी श्री राधे। एक और कृपा की कर दो स्वामिनी श्री राधे। दासी
की झोली भर दो स्वामिनी श्री राधे।
दासी की झोली भर दो स्वामिनी श्री राधे।
बोलिए बाल कृष्ण भगवान की गोपाल कृष्ण भगवान की वृंदावन बिहारी लाल की लाडली सरकार की जमुना जी महारानी की गिरिराज महाराज की भागवत भगवान की बलभद्र जी की सुभद्रा मैया की जगन्नाथ स्वामी की चक्र सुदर्शन महाराज की मोहदधि की महाप्रसाद की नील चक्र की पतित पावन बाना की अपने अपने गुरु गोविंद की आज के आनंद की प्रेम से बोलिए जय जय श्री राम, जय जय श्री राम, जय जय श्री राम।
जय। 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 श्री राधे। राधे। राधे।
ଚରିତ୍ର ତ ବହୁତ, ହେଲେ ଭକ୍ତର ଚରିତ୍ର ଭଳିଆ ଆନନ୍ଦ ଆଉ କୋଉଠି ଲାଗେନି। କାହିଁକି ନା ଭକ୍ତ ଭଗବାନଙ୍କର ସମ୍ପର୍କ ଇଏ ଏମିତି ଗୋଟିଏ ସୂକ୍ଷ୍ମ ସମ୍ପର୍କ, ୟାକୁ ଜଗତ ବୁଝି ବି ପାରେନି। ଆଉ ସୁଦାମା ମହାରାଜଙ୍କୁ ତ ବୁଝିବା ଆହୁରି କଷ୍ଟ। ଶ୍ରୀମଦ ଭାଗବତ ଭଗବାନଙ୍କୁ ପଚରାଗଲା, ଏ ସୁଦାମାଙ୍କର ସଂଜ୍ଞା କ'ଣ, କିଏ ଇଏ? ଆଉ ଭାଗବତରେ ଯେତେ ଭକ୍ତଙ୍କର ଚରିତ୍ର ଅଛି, ଯଦି ସର୍ବଶ୍ରେଷ୍ଠ ସମର୍ପଣାତ୍ମକ ଚରିତ୍ରକୁ ଅବଲୋକନ କରାଯାଏ, ତେବେ ବୋଧେ ସୁଦାମାଙ୍କ ଭଳି ଦ୍ୱିତୀୟ କେହି ନୁହନ୍ତି। ମୁଁ କହିଥିଲି, ପରମହଂସ ଶିରୋମଣି ଯୋଗୀନାମ ପରମ ଗୁରୁ ସ୍ୱୟଂ ଶୁକଦେବ ମହାରାଜ 18,000 ଶ୍ଲୋକ ଭିତରେ ଦୁଇଟି ଚରିତ୍ରରେ ମାତ୍ର ସମାଧିସ୍ଥ ହେଇଥିଲେ। ଗୋଟିଏ ହେଉଛି ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର, ଆଉ ଗୋଟିଏ ହେଉଛି ସୁଦାମାର ଚରିତ୍ର। ହଁ, ମୁଁ କାଲି ଗୋଟିଏ ପ୍ରଶ୍ନ ବି ଉଠେଇଥିଲି ଯେ ସମାଜର ଗୋଟିଏ ଧାରଣାକୁ ଏମିତି ବାନ୍ଧିକିରି ରଖିଛି। ସମାଜ ବୁଝେ ବ୍ରାହ୍ମଣ ଭିକାରୀ ଆଉ ସାଧୁ ବି ଦରିଦ୍ର। ଯଦି କୌଣସି ଦିନ ସାଧୁ ସମ୍ପନ୍ନ ହେଇଯାଏ, ତେବେ ସମାଜ ଗ୍ରହଣ କରିପାରେନି। ହେଲେ କାହିଁକି ନା ଏଇଟା ସାମାଜିକ ରୋଗ। ହାତୀ ଘୋଡ଼ା ରାଜପ୍ରାସାଦରେ ରହୁଥିବା ରାଜାକୁ କ୍ୱଚିତ ମହାରାଜ ବୋଲି କୁହାଯାଏ, ହେଲେ ସାଧୁ ସନ୍ତଙ୍କୁ ସମସ୍ତଙ୍କୁ ମହାରାଜ କୁହାଯାଏ। ତୁମେ ଦୁନିଆ ପାଇଗଲେ ବି ଜିତି ପାରିବନି ଯଦି ତାକୁ ନ ପାଇଛ, ଆଉ ତାକୁ ପାଇଗଲେ ଦୁନିଆ ହାତରୁ ଚାଲିଗଲେ ବି କିଛି ଯାଇ ଆସେନି। ତ୍ୱୟା ତୁଷ୍ଟେ ଜଗତୁଷ୍ଟମ। ପ୍ରୟାସ କର, ଏ ବଞ୍ଚିବା ଭିତରେ କେମିତି ତା ସହିତ ସମ୍ବନ୍ଧ କରିହବ। ବ୍ରାହ୍ମଣ ଦରିଦ୍ର ନୁହଁ କି ସାଧୁ ଦରିଦ୍ର ବି ନୁହଁ। ଏକଥା ଠିକ, ସୁଦାମା ମହାରାଜଙ୍କ ଘରେ ଖାଦ୍ୟର ଅଭାବ। ଗୋଟିଏ ଉଳି ଚୋଲି ଲାଗିଲେ ଆଉ ଗୋଟିଏ ଉଳି ପାଇଁ ଚିନ୍ତା କରିବାକୁ ବି ନଥାଏ। ଏକଥା ବି ଠିକ, ସୁଦାମା ମହାରାଜଙ୍କର ଯୋଉ କୁଟୀର ତା ନାମ ମାତ୍ର, ତାଙ୍କ ଘର ଭିତରକୁ ଚନ୍ଦ୍ର ସୂର୍ଯ୍ୟ ସମସ୍ତଙ୍କର ଅବାଧ ପ୍ରବେଶ। ଆଉ ଗୋଟିଏ କଥା, ସନ୍ତ ସୁଦାମାଙ୍କର ପିଲା ଛୁଆ ବି 5 ଜଣ। ମୁଁ ବୋଧେ ପରଦିନ କହୁଥିଲି, ଯଦି ଭାରତବର୍ଷର ବୈଦିକ ଚରିତ୍ରକୁ ଚିତ୍ରିତ କରାଯିବ, ସମଗ୍ର ପୁରାଣକୁ ଯଦି ଅଧ୍ୟୟନ କରାଯିବ, ତେବେ ଆପଣମାନେ ଦେଖିବେ ସାଧୁସନ୍ଥ ବହୁତ କମ୍ ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ପ୍ରାୟତଃ ସମସ୍ତେ ଗୃହୀ ସନ୍ଥ। ଏ ବାବା ପ୍ରମାଣ କ'ଣ ନା ଭଗବାନ ରାମଙ୍କର କୁଳଗୁରୁ କିଏ? ବଶିଷ୍ଠ। ପତ୍ନୀ ହେଉଛନ୍ତି ଅରୁନ୍ଧତୀ, ପୁତ୍ର ହେଉଛନ୍ତି ବାମଦେବ। ରାଜର୍ଷି ଜନକ ସ୍ୱୟଂ ଜାନକୀ ମହାରାଣୀଙ୍କର ପିତା। ବ୍ୟାସ ମହାରାଜ। ଭାରତ ବର୍ଷରେ ଏହି ସ୍ଥାନକୁ କେହି ନେଇପାରିବନି, ଯୋଉ ପୀଠର ନାମ ବ୍ୟାସ ପୀଠ। ପତ୍ନୀଙ୍କର ନାମ, ପୁତ୍ରଙ୍କର ନାମ ସମସ୍ତେ ଜାଣନ୍ତି। ମହାମୁନି ଅତ୍ରି, ପତ୍ନୀ ଅନୁସୟା। ଋଷଭଦେବ ଭାରତ ବର୍ଷରେ ଯାହା ନାମରେ ଭାରତ ହେଇଛି, ଋଷଭ ଦେବଙ୍କର 100 ପୁତ୍ର ଭିତରୁ ଭରତ ମହାରାଜ ଅନ୍ୟତମ। ଯିଏ ଜାଣିନଥାଏ ସିଏ କହେ ସାଧୁ ସନ୍ଥ କେମିତି ସଂସାରୀ। ମନର ଚିନ୍ତନକୁ ତୁମେ ପର୍ଯ୍ୟାପ୍ତ ପରିମାଣରେ ବଡ଼ ନ କରିବା ପର୍ଯ୍ୟନ୍ତ ଏ ସୁଦାମା ଚରିତ୍ରକୁ ବି ବୁଝି ହବନି। କି କୃଷ୍ଣ କୃଷ୍ଣ ସ୍ୟାସିତ୍ କଥା ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମା ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। କହିଲେ କୃଷ୍ଣ ସ୍ୟାସିଦ୍ ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମା। ଏସବୁ ଉପାଧି ଲାଗିଲା। ଏ ଜାତିରେ ବ୍ରାହ୍ମଣ, ନାମ ମାତ୍ର ବ୍ରାହ୍ମଣ ନୁହନ୍ତି, ବ୍ରହ୍ମବିତ୍ତମା, ବ୍ରହ୍ମ କଣ ଜାଣନ୍ତି। କହିଲେ ବିରକ୍ତ ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟର ଲାଳସା ବି ନାହିଁ, ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିବ, ଯିଏ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ଅର୍ଥାତ୍ ଯାହାର ଇନ୍ଦ୍ରିୟ ଲାଳସା ନାହିଁ, ପୁଣି ଯିଏ ଜିତେନ୍ଦ୍ରିୟ, ତାର ସ୍ତ୍ରୀ କୋଉଠୁ ଆସିଲା ନା ପିଲା କୋଉଠୁ ଆସିଲା? ହେଲେ ଦେଖ, ମୁଁ ସବୁଦିନ କହୁଛି ବୋଧେ, ଗୃହସ୍ଥାଶ୍ରମ ସବୁ ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ। କଳିଯୁଗରେ ତ ସନ୍ନ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି ଶାସ୍ତ୍ରରେ। କାହିଁକି ନାମ ଭଗବାନ ରାମ ଜନ୍ମ ହୁଅନ୍ତି ତ ଗୃହସ୍ଥାଶ୍ରମର ସୂତିକାଳୟରେ। ଭଗବାନ କୃଷ୍ଣଙ୍କର ଆବିର୍ଭାବ ହୁଏ ତ ସୂତିକା ଗୃହରେ। ଏ ଗୃହସ୍ଥାଶ୍ରମ ଏମିତି ଆଶ୍ରମ, ଏଇ ଆଶ୍ରମରୁ ସାଧୁ ସନ୍ଥ ଭଗବାନ ଜଗତକୁ ବିକଶିତ କଲାବାଲା, ଦୁନିଆକୁ ନଷ୍ଟ କଲାବାଲା ରାବଣ, କଂସ, ଦନ୍ତବକ୍ତ୍ର, ଶିଶୁପାଳ, ଇଏ ବି ସମସ୍ତେ ଗୃହସ୍ଥାଶ୍ରମରୁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ଧନ୍ୟ ଗୃହସ୍ଥାଶ୍ରମ। କହିଲେ ପ୍ରଶାନ୍ତାତ୍ମା। ଯାଇ ଆସେନି ତୁମେ ସଂସାର କରିଛ କି ନା, ଯାଇ ଆସେନି ତୁମର ବୃତ୍ତି କଣ, ଗୋଟିଏ କଥା ଯାଇ ଆସେ, ତା ସାଙ୍ଗରେ ସମ୍ପର୍କ ଅଛି କି ନା। ଶୁକାଚାର୍ଯ୍ୟ ଭଗବାନ ପରୀକ୍ଷିତଙ୍କୁ ସୁଦାମାଙ୍କର ସଂଜ୍ଞା ଦେଲେ ତ ଏମିତି ଦେଲେ। ପ୍ରଥମ କଥା ହଉଛି ସେ କୃଷ୍ଣଙ୍କର ସଖା। କି କୃଷ୍ଣସ୍ୟାସି ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମା ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଆଉ 18,000 ଶ୍ଲୋକ ଭିତରେ ସୁଦାମା ମହାରାଜଙ୍କୁ କୌଣସି ସ୍ଥାନରେ ଦରିଦ୍ର କୁହାଯାଇ ନାହିଁ। ଏହା ଠିକ ଘରେ ଖାଇବାକୁ ନାହିଁ, ଏହା ଠିକ ଫଟା ବସ୍ତ୍ର ପିନ୍ଧନ୍ତି, କିନ୍ତୁ ଦରିଦ୍ର ନୁହନ୍ତି। ଦରିଦ୍ର ତ ସିଏ ଯାର ମନ ନ୍ୟୁନ, ଯାର ଚିନ୍ତା ସଂକୀର୍ଣ୍ଣ, ସେଇ ଦରିଦ୍ର। ଧନହୀନ ବ୍ୟକ୍ତି ଦରିଦ୍ର ନୁହଁ। ପ୍ରାରବ୍ଧରୁ ସେ ଧନ ପ୍ରାପ୍ତ ହେଇନି ଏ ଠିକ, କିନ୍ତୁ ଦରିଦ୍ର କୁହାଯାଏନି। ଦରିଦ୍ରର ଅର୍ଥ ବହୁତ ବ୍ୟାପକ। କୋଟି କୋଟି ଟଙ୍କା ଥିବା ଲୋକ ବି ଦରିଦ୍ର ଯଦି ତାର ମନ ନ୍ୟୁନ, ଯଦି ତାର ବିଚାର ନ୍ୟୁନ, ଆଉ ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ, ଗୁରୁ ଇଷ୍ଟ ପାଦ ପାଖରେ ଯଦି ମୁଣ୍ଡ ନ ବିକିଛି, ତାହେଲେ ସେ କୁବେର ହେଲେ ବି ଧିକ୍କାର ବୋଲି କୁହାଯାଇଛି। କହିଲେ ଧିକ୍ତାନ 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 କଥୟତି ନିୟତମ ମୃଦନ କୀର୍ତ୍ତନସ୍ଥୋ ମୃଦଙ୍ଗ। କହିଲେ ହେଲେ ସୁଦାମା ମହାରାଜ ଦରିଦ୍ର ନୁହନ୍ତି। ଆଚ୍ଛା, ସୁଦାମାଙ୍କର ପତ୍ନୀଙ୍କର ଯେତେବେଳେ ଚରିତ୍ର ଚିତ୍ରଣ ଶୁକଦେବ ସ୍ୱାମୀ କଲେ, ସେତେବେଳେ କିନ୍ତୁ ପତ୍ନୀଙ୍କୁ ଦରିଦ୍ରା ବୋଲି କହିଦେଲେ। କି ପତିବ୍ରତା ପତି ପ୍ରାହ କିମ୍ଳାୟେତା ବଦନେନ ସା କି ଦରିଦ୍ରାସୀଦମାନା ସା ବେପମାନାଭିଗମ୍ୟ ଚ। ପତିବ୍ରତାଂ ପତିପ୍ରାହ, ଏ ପତିବ୍ରତା ସାଧ୍ୱୀ, ମ୍ଳାୟେନ ବଦନେନ ସା ଦରିଦ୍ରା ସୀଦମାନା ସା। ଆଚ୍ଛା, ଯଦି ସୁଦାମାଙ୍କ ପତ୍ନୀଙ୍କୁ ଦରିଦ୍ର କୁହାଗଲା, ତାହେଲେ ସୁଦାମା ଦରିଦ୍ର ହେଲେନି କି? ଆରେ ଯାହାର ସ୍ତ୍ରୀ ଦରିଦ୍ର ତା ସ୍ୱାମୀ ଦରିଦ୍ର ନୁହଁ? କହିଲେ ନା। ଶୁକଦେବ ସ୍ୱାମୀ ଭାଗବତର ପ୍ରତ୍ୟେକ ଚରିତ୍ରକୁ ସ୍ୱତନ୍ତ୍ର ଭାବରେ କହିଛନ୍ତି। ଏହା ଉଚିତ ନୁହଁ ଘରର 5ଟି ପିଲା ତ ସମସ୍ତେ ସମାନ ହେବେ, ଏହା ବି ଭାବିବା ଉଚିତ ନୁହଁ। ବାପର 4ଟି ପିଲା ସମସ୍ତେ ଫାଷ୍ଟ ହେବେ।
ତା ଭିତରୁ କିଏ ରାଜା ହେଉଛି, କିଏ ଚାକର ହେଉଛି, କିଏ ଚୋର ହେଉଛି, କିଏ ତସ୍କର ହେଉଛି, କିଏ ପ୍ରାରବ୍ଧ ନେଇକିରି। ତେଣୁ ପ୍ରତ୍ୟେକ ଚରିତ୍ରକୁ ଯେତେବେଳେ ଶୁକଦେବ ସ୍ୱାମୀ ବ୍ୟାଖ୍ୟାନ କରିଛନ୍ତି ସ୍ୱତନ୍ତ୍ର ଭାବରେ, ଏଇଥିପାଇଁ ଦରିଦ୍ରା କୁହାଯାଇଛି ସୁଦାମାଙ୍କ ପତ୍ନୀଙ୍କୁ ଯେ ଇଏ ତ ଘର କଥା କିଛି ବୁଝନ୍ତିନି। ବୃତ୍ତିର ନାମ ହେଉଛି ଆକାଶୀ ବୃତ୍ତି, ଯାହା ଆମର ପ୍ରଭୁଙ୍କର କଥା କହିଲୁ, ଭକ୍ତମାନେ ଯାହା ଯେମିତି ଦେଲେ ଚଳିଲେ। ସୁଦାମା ସେମିତି ବସିକରି କଥା କହନ୍ତି, ଭକ୍ତ ଯିଏ ଯାହା ଦିଅନ୍ତି ପରିବାର ଚଳେ। ହେଲେ କିଛି ଦିନ ହବ ଚଳିବାକୁ ବି ସମ୍ବଳ ନାହିଁ ସୁଦାମାଙ୍କର। ହଁ, ପ୍ରଭୁ ତ ପରୀକ୍ଷା ବି କରେ, ସମସ୍ତଙ୍କର ସବୁଦିନ ଭଲରେ କଟେନି କି ସମସ୍ତଙ୍କର ସବୁଦିନ ଖରାପରେ ବି କଟେନି। ଦିନ ଅଛି ତ ରାତି ଆସିବ, ଆଉ ରାତ୍ରି ରୂପକ ଦୁଃଖ ଅଛି ତ ପ୍ରଭାତ ରୂପକ ସୁଖ ବି ଆସିବ। ଏହା ଭାବିବା କ୍ୱଚିତ ଉଚିତ ନୁହଁ ଯେ କେବଳ ସୁଖ, ଆଉ ଦୁଃଖୀ ବି ଭାବିବା ଉଚିତ ନୁହଁ ତା ଜୀବନରେ କେବଳ ଦୁଃଖ। ହେଲେ ସୁଦାମା ବାବାଙ୍କର ଏ ଦୁଃଖ ସୁଖ ସାଙ୍ଗରେ ବି ଯାଇ ଆସେନି। ହେଲେ ପତ୍ନୀ ଯେହେତୁ ଘରର ସବୁ କଥା ବୁଝନ୍ତି, ତେଣୁ ମନରେ ଚିନ୍ତାଗ୍ରାସ କରେ ଚଳିବି କେମିତି। ଇଏ ତ ଜୟ କୃଷ୍ଣ ଜୟ ଶ୍ରୀକୃଷ୍ଣ କହିକିରି ପାଣି ପିଇକିରି ଶୋଇଗଲେ, ହେଲେ ପିଲା ପାଞ୍ଚଟି ଚଳିବେ କେମିତି, ଖାଇବେ କ'ଣ, ଆଣିବି କୋଉଠୁ? କିନ୍ତୁ ଲକ୍ଷ୍ୟ କରିବାର ବିଷୟ, ସୁଦାମାଙ୍କର ପତ୍ନୀଙ୍କର ପ୍ରଥମ ବିଶେଷଣ ହେଉଛି ପତିବ୍ରତା। ସ୍ୱାମୀଙ୍କୁ କଦାଚିତ ଇଏ କହନ୍ତି ନାହିଁ କିଛି, ସହଯୋଗ କରନ୍ତି। ପତିଂ ପ୍ରାହ, ସ୍ୱାମୀର ଅନୁଶାସନରେ ଚଳନ୍ତି। ଏହା ନୁହଁ ଯେ ସୁଦାମାଙ୍କୁ ପ୍ରଲୋଭନ ମିଳିନଥିଲା। ଆପଣମାନେ ଜାଣିଥିବେ ପୁଣ୍ଡରୀକ କୃଷ୍ଣ ବୋଲି ଜଣେ ରାଜା ଥିଲା। ସୁଦାମା ଯୋଉ ରାଜ୍ୟରେ ରହୁଥିଲେ ସେ ରାଜ୍ୟର ରାଜାର ନାମ ହେଉଛି ପୁଣ୍ଡରୀକ କୃଷ୍ଣ। ବହୁତ ଅତ୍ୟାଚାରୀ, ମଦ୍ୟପୀ, ଲମ୍ପଟ। ଦି ହାତ ଥିଲା। ସେ ସମସ୍ତ ପ୍ରଜାଙ୍କୁ ନିର୍ଦ୍ଦେଶ କରିଦେଲା, ମତେ ଆଜିଠୁ ତୁମେ ଭଗବାନ କହିବ। ଆଉ ଦିଟା କାଠର ହାତ ପଛରେ ଲଗେଇଦେଲା। କହିଲେ କୃଷ୍ଣଙ୍କର ଚାରି ହାତ ତ ମୋର ବି ଚାରି ହାତ, ମୁଁ କୃଷ୍ଣ। ହଁ, ଆଉ ଯିଏ ସେ ପୁଣ୍ଡରୀକ କୃଷ୍ଣର ସ୍ତୁତି କଲା, ପୁଣ୍ଡରୀକ କୃଷ୍ଣ ତାକୁ ଅପର୍ଯ୍ୟାପ୍ତ ଧନ ଦେଲା। ନିଜର ପ୍ରଶଂସା ପାଇବା ପାଇଁ ମଣିଷ ଭୁଲ ବି କରିଯାଏ। ପୁଣ୍ଡରୀକ କୃଷ୍ଣ ନିଜକୁ ଭଗବାନ ତ କହିଲା, ହେଲେ ଭଗବତ୍ତା କଣ ନା କେବଳ ଧନ ଅଛି। ଆଉ ଆଜିକାର ସମାଜରେ ମଣିଷ ଗର୍ବ କରୁଛି ତ ଗୁଣକୁ ନେଇକରି ନୁହଁ, ବିଦ୍ୟାକୁ ନେଇକରି ନୁହଁ, ପ୍ରଭୁଙ୍କୁ ନେଇକରି ନୁହଁ, ଧନକୁ ନେଇକରି। କାହାର ଧନ, କେତେ ଧନ, କୋଉଥିରେ ଲାଗିବ? ମୁଁ କହେ ତିନିଟା ବସ୍ତୁରେ ଅହଙ୍କାର କଦାଚିତ କରନି। ଗୋଟିଏ ହେଉଛି ଧନ, ଗୋଟିଏ ହେଉଛି ଯୌବନର ବଳ, ଆଉ ଗୋଟିଏ ହେଉଛି ନିଜର ସାମର୍ଥ୍ୟ। ମଣିଷ ଯାବତ ତ୍ରୁଟି କରେ ଏଇ ଧନ ପାଇଁ। ଧନ ଅଶୁଦ୍ଧ ନୁହଁ, ଧନର ନାମ ଲକ୍ଷ୍ମୀ। ହିରଣ୍ୟ ବର୍ଣ୍ଣା ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣମୟୀଂ ଲକ୍ଷ୍ମୀଂ ଜାତ ବେଦ ମହାବହ। ତୁମେ ଧନ ପ୍ରଚୁର ଉପାର୍ଜନ କରିବା ଦରକାର, ଇଏ ବି ଶାସ୍ତ୍ର କହିଛି, ମୁଁ ସବୁଦିନ କହୁଛି। ହେଲେ ଧନ ବିନିଯୋଗ କୋଉଠି କରିବ ଚିନ୍ତା କର।
ଯଦି ତୁମ ଧନ ସତ୍କର୍ମରେ ନ ଲାଗିଲା, ତାହେଲେ ସେଇ ଧନ ତୁମକୁ ଖାଇଯିବ। ମତେ କୁହ, ଏବେ ଏମିତି ରାଜା ଅଛନ୍ତି? ମୁଁ ତ ଦେଖିବାରେ ଜଣେ ରାଜା ବୋଧେ ମୋର ଶିଷ୍ୟ ଶ୍ରଦ୍ଧେୟ ଜୟଦେବ ବାବୁ ଭଲ କି ଜାଣିଥିବେ। ରାଜା ମରିଗଲା ପରେ ଉତ୍ତରାଧିକାରୀ ଜଣକୁ ରାଜା କରାଯିବ। ପେଟ ପୋଷିବା ପାଇଁ ସେ ରାଜା ରିକ୍ସା ଚଲାଉଛନ୍ତି, ଜବରଦସ୍ତ ଟାଣି ଆଣିକିରି ରାଜା କରାହଉଛି। ଧନର ବଳ ବଳ ନୁହଁ, ଦେହର ବଳ ବି ବଳ ନୁହଁ। ବିଶ୍ୱାମିତ୍ର ରାଜା ଥିଲେ, ବଶିଷ୍ଠଙ୍କ ଆଗରେ ପାଣି ଫୋଟକା ଭଳିଆ ଫାଟିଗଲେ। କାମଧେନୁ ଥିଲା ବଶିଷ୍ଠଙ୍କ ପାଖରେ। ବିଶ୍ୱାମିତ୍ର ମହାରାଜ ପହଞ୍ଚିଗଲେ ଅରଣ୍ୟରେ। ତ ବଶିଷ୍ଠ ବାବା ହାତ ଯୋଡ଼ି ପକେଇଲେ, କହିଲେ ମା, ରାଜା ଆସିଛନ୍ତି ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକିରି, ଯାହାକୁ ଯେମିତି ଆତିଥ୍ୟତା ଦରକାର ତୁ ପ୍ରଦାନ କର, ମୁଁ ତ ଅସମର୍ଥ। ଆଉ କାମଧେନୁ ମହାରାଣୀ ନିଜ ଦେହରୁ ଅପ୍ସରା, ସୁନ୍ଦର ନାରୀ, ବିଭିନ୍ନ ବସ୍ତୁ, ରାଜକୀୟ ମର୍ଯ୍ୟାଦା, ରାଜକୀୟ ପ୍ରାସାଦ ସବୁ ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ମୁଁ ରାଜା ହେଇକିରି ଯୋଉ ଜିନିଷ କେବେ ଦେଖିନି, ଇଏ ବାବାଜୀ କେମିତି ପାଉଛି? ତ ବଶିଷ୍ଠଙ୍କୁ ପଚାରିଲେ, ତ ବଶିଷ୍ଠ ଉତ୍ତର ଦେଲେ, କହିଲେ ବିଶ୍ୱାମିତ୍ର, ଇଏ କାମଧେନୁ ମାର ପରିଣାମ, ଇଏ ମତେ ମୋ ମା ଦେଉଛି। ବିଶ୍ୱାମିତ୍ରଙ୍କ ମନରେ ପାପ ଘାରିଲା, ତାହେଲେ ସେଇଟାକୁ ନେଇଗଲେ ଯିବ, ମୋ ରାଜ୍ୟ ଯାକ କେହି ପରିଶ୍ରମ କରିବେ ନାହିଁ, ମୁଁ କାମଧେନୁକୁ ମାଗିବି, ଖାଇଲା ବେଳକୁ ସମସ୍ତଙ୍କୁ ଭୁରି ଭୋଜନ ଦେ, ସୁନାର ମୁକୁଟ ଦେ, ଖାଦ୍ୟ ଦେ, ସୈନ୍ୟ ଦେ। ବଶିଷ୍ଠଙ୍କୁ ମାଗିଲେ ବିଶ୍ୱାମିତ୍ର, ଏ କାମଧେନୁ ତୁମ ପାଖରେ ରହିବା ଦରକାର ନାହିଁ, ମତେ ଦିଅ। ବଶିଷ୍ଠ କହିଲେ କେହି କାହାର ମାକୁ ବିକେନି, କାମଧେନୁ ମୋର ମା, ମୁଁ ତାକୁ ବିକିବି ନାହିଁ କି ଦେବି ନାହିଁ। ବିଶ୍ୱାମିତ୍ର ସୈନ୍ୟ ଲଗେଇଦେଲେ, ହଜାର ହଜାର ସୈନ୍ୟ। ବଶିଷ୍ଠ ପୁଣି ହାତ ଯୋଡ଼ି ପକେଇଲେ, କହିଲେ ମା ତୁ ତ ନିଜର ରକ୍ଷା କର। ଆଉ କାମଧେନୁଙ୍କ ଦେହରୁ ଏତେ ସୈନ୍ୟ ସୃଷ୍ଟି ହେଲେ ଯେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ଭୟରେ ପଳେଇଗଲେ। ବିଶ୍ୱାମିତ୍ର ଛିଡ଼ା ହେଇଥିଲେ ବଶିଷ୍ଠଙ୍କ ପାଖରେ, ଅସ୍ତ୍ର କାଢ଼ିଲେ ବଶିଷ୍ଠଙ୍କୁ ବଧ କରିବା ପାଇଁ। ପାଖରେ ଏଡ଼ିକି ମୋଟାର ବାଉଁଶ ବାଡ଼ିଟିଏ ପଡ଼ିଥିଲା। ବିଶ୍ୱାମିତ୍ରଙ୍କର ସମସ୍ତ ବିଦ୍ୟାକୁ, ବିଶ୍ୱାମିତ୍ରଙ୍କର ସମସ୍ତ ଶକ୍ତିକୁ ସେଇ ବାଉଁଶ ବାଡ଼ି ଖଣ୍ଡେ ଦେଖେଇକିରି ବଶିଷ୍ଠ ନଷ୍ଟ କରିଦେଲେ। ତ ସେଇ ଦିନଠୁ ସେଇଠି ବିଶ୍ୱାମିତ୍ର ଅସ୍ତ୍ର ଫିଙ୍ଗିଦେଲେ, ନିଜକୁ ଧିକ୍କାର କଲେ, କହିଲେ ଧିକ୍କାର କ୍ଷତ୍ରିୟ ବଳଂ ବ୍ରହ୍ମ ତେଜୋ ବଳಂ ବଳಂ। ମୁଁ ସେଇଥିପାଇଁ କହେ ସାଧୁର ସାମର୍ଥ୍ୟ ଦେଖାଯାଏନି କି ସାଧୁ ତାର ସାମର୍ଥ୍ୟ ଦେଖାଏନି। କାହିଁକି ନା ମୁମୁକ୍ଷୁ ବି ନ କର୍ତ୍ତବ୍ୟା ପରପୀଡ଼ା କଦାଚନ। ଭକ୍ତି ମାର୍ଗକୁ ଅନୁସରଣ କରୁଥିବା ଜୀବ କଦାଚିତ ନା କାହାରିକୁ କୁକଥା କହିବା ଦରକାର, ନା କାହାକୁ ଦଣ୍ଡ ଦବା ଦରକାର। ଦବା ବାଲା ଉପରେ ବସିଛି, ବେଳ ଆସିଲେ ଯାଚି ଯାଚି କରି ଦେଇଦିଏ। ଏ ବର୍ଷ ଶିଷ୍ୟମାନେ ମତେ ପଚାରିଲେ, କହିଲେ ବାବା ଭାଗବତ ଏ ବର୍ଷ କେମିତି ହବ? ମୁଁ କହିଲି ମା ଯେମିତି ଚାହିଁବ ସେମିତି ହବ। ଆଉ ଆପଣମାନେ ପ୍ରଥମ ଦିନରୁ ଦେଖୁଛନ୍ତି କେମିତି ହଉଛି, କରୁଛି କିଏ? ଆରେ କୋଲାବାଲା ଜଣେ ଉପରେ ବସିଛି। ଯଦି ପଚରାଯିବ ଏ ପାଞ୍ଚ ତାଲା ଘରଟା କାହାର, ଆମେ କହିବା ମୋର। ଏ ସୁନ୍ଦରୀ ସ୍ତ୍ରୀଟା କାହାର ନା ମୋର। ଏ ସମ୍ପତ୍ତି, ଏ ବଳ, ଏସବୁ କାହାର ନା ମୋର। ହେଲେ ଥରେ ବିଚାର କର, ଏମିତି ଲକ୍ଷ ଲକ୍ଷ ସଂସାରକୁ ସୃଷ୍ଟି କରିଥିବା ମୋ ପ୍ରାଣ ବଲ୍ଲଭ ଗୋବିନ୍ଦ କୋଉଦିନ କହିନି ମୁଁ କରିଛି ବୋଲି, ଚୁପ୍ କି ବସିଛି। ଯିଏ ସଂସାରକୁ ସୃଷ୍ଟି କରିଛି। ସିଏ କହୁନି ସୂର୍ଯ୍ୟକୁ ମୁଁ ସୃଷ୍ଟି କରିଛି, ଚନ୍ଦ୍ରକୁ ମୁଁ ସୃଷ୍ଟି, ଚୁପ୍ କି ବସିଛି। ନୀରବତାର ଅର୍ଥ ନୁହଁ ଭୟ, ନୀରବତାର ଅର୍ଥ ନୁହଁ ଦୁର୍ବଳତା। ପ୍ରତିଦିନ ତୁମେ ସମସ୍ତେ କିଛି ସମୟ ନୀରବତା ପାଳନ କର, ନିଜେ ନିଜକୁ ପ୍ରଶ୍ନ କର, ତୁମ ମନ ଭିତରେ ଲୁଚିଥିବା ବିବେକ ତୁମକୁ ଠିକ ଉତ୍ତର ହିଁ ଦବ। ୟାରି ଭିତରେ ପ୍ରଭୁ ବସିଛି। ସଂସାରରେ ଏମିତି ବ୍ୟକ୍ତି ନାହିଁ ଯାହା ହୃଦୟରେ ମୋ ଗୋବିନ୍ଦ ନାହିଁ। ହେଲେ କିଏ ଗୋବିନ୍ଦକୁ ଶୁଏଇ ପକେଇଛି, କିଏ ଜାଗ୍ରତ କରେଇଛି। ଯିଏ ହୃଦୟ ଭିତରେ ଗୋବିନ୍ଦକୁ ଜାଗ୍ରତ କରେଇଛି ତାକୁ ହିଁ କୁହାଯାଏ ସାଧୁ, ଆଉ ଯିଏ ହୃଦୟରେ ଗୋବିନ୍ଦକୁ ଶୁଏଇ ପକେଇଛି ତାକୁ ହିଁ କୁହାଯାଏ ସଂସାରୀ। ସୁଦାମା ମହାରାଜଙ୍କ ହୃଦୟରେ ଗୋବିନ୍ଦ ଜାଗ୍ରତ। ସୁଦାମାଙ୍କର ବି ଜଣେ ବ୍ରାହ୍ମଣ ବନ୍ଧୁ ଥିଲେ, ସିଏ କହିଲେ, ସୁଦାମା, ଘର ଛାଣ କରିବାକୁ ବି ସାମର୍ଥ୍ୟ ନାହିଁ, ଲୁଗା ଖଣ୍ଡେ ସ୍ତ୍ରୀକୁ ଦବାର ବି ସାମର୍ଥ୍ୟ ନାହିଁ, ଚାଉଳ ଗଣ୍ଡେ ପାଇବାର ବି ସାମର୍ଥ୍ୟ ନାହିଁ, ମୁଁ ଯାଉଛି ରାଜାଙ୍କ ପାଖକୁ, ଚାଲ ଟିକେ ସ୍ତୁତି କରିଦବ, ଧନ ମିଳିବ। ସୁଦାମା ଭାବିଲେ ଯେ ମୋତେ ମୋ ଗୋବିନ୍ଦର ସ୍ତୁତି ଗାଇବାକୁ ପଡ଼ିବ। ଆନନ୍ଦରେ ଚାଲିଲେ ସେଇ ବିପ୍ରବନ୍ଧୁ ସହିତ ପୁଣ୍ଡରୀକ କୃଷ୍ଣର ଦରବାରକୁ। ମଦ୍ୟପାନ କରିକିରି ଉନ୍ମତ୍ତ ହେଇକିରି ପୁଣ୍ଡରୀକ କୃଷ୍ଣ ବସିଛି। ଭଗବାନଙ୍କୁ ଯେମିତି ସେବା କରାଯାଏ ସେମିତି ସେବା ଚାଲିଛି। ଇଏ ବ୍ରାହ୍ମଣ ସ୍ତୁତି କରିବାକୁ ଲାଗିଲା ପୁଣ୍ଡରୀକ କୃଷ୍ଣର। ପୁଣ୍ଡରୀକ କୃଷ୍ଣ କୁଳେ ମଣଇ ମୁକ୍ତା ହାର ହୀରା ନୀଳା ବୈଡୁର୍ଯ୍ୟ ଧନ ଫିଙ୍ଗିଦେଲା। ବ୍ରାହ୍ମଣ କହିଲେ, ଇଏ କିଏ? ନା, ଇଏ ସୁଦାମା, ବଡ଼ ସୁନ୍ଦର ଭାବରେ ଗୀତ ଗାନ କରନ୍ତି, ଆପଣଙ୍କ ସ୍ତୁତି କରିବେ। ସୁଦାମା କହିଲେ, କ'ଣ କହିଲୁ? ମୁଁ ୟା ସ୍ତୁତି କରିବି? ନା, ହଁ, ସେଇଥିପାଇଁ ତ ଆସିଛେ। ଏତେ ଦିନ କୃଷ୍ଣର ସ୍ତୁତି କଲୁ, ତତେ ଦେଇଛି କ'ଣ? ପ୍ରତିବଦଳରେ ଖାଇବାକୁ ପାଇନୁ, ନିର୍ଯାତନା ପାଇଛୁ, ଦୁଃଖ ପାଇଛୁ, ଯନ୍ତ୍ରଣା ପାଇଛୁ। କୃଷ୍ଣ କିଛି ଦେଇଛି ତତେ? ଏଇ ପୁଣ୍ଡରୀକ କୃଷ୍ଣ ଆଗରେ ହାତ ପାତି ଦେ, ତାକୁ ହିଁ କୃଷ୍ଣ ବୋଲି କହିକି ପ୍ରଣାମ କରିଦେ, ଦେଖିବୁ ସାଙ୍ଗେ ସାଙ୍ଗେ ଦରିଦ୍ରତା ସମ୍ପନ୍ନତାରେ ବଦଳିଯିବ। ସୁଦାମା ହସିଦେଲେ, କହିଲେ, ନାଇଁ, ଏ ମୁଣ୍ଡ ମୁଁ ଯୋଉଠି ଥରେ ବିକିଛି, ଏ ମୁଣ୍ଡ ସେ ମୁଣ୍ଡ ନୁହଁ, ନଇଁବା ଜାଗାରେ ଉଠିଯିବ। ଆଉ ମୁଣ୍ଡ ନଇଁକିରି ଯିଏ ମୁଣ୍ଡ ଉଠେଇ ନିଏ, ବୁଝିବାକୁ ପଡ଼ିବ ସିଏ ଶଠ, ନହେଲେ ବେଶ୍ୟା, ନହେଲେ ବ୍ୟଭିଚାରୀ। କିନ୍ତୁ ये सर वो सर नहीं है, जहां झुका है फिर उठ जाएगा। ये तो मालिक का दरबार है, ये ମାଲିକର ଦରବାର, ଯୋଉଠି ମୁଣ୍ଡ ମୁଁ ଥରେ ବିକିଛି ଦ୍ୱିତୀୟ ଥର ଉଠେଇବି ନାହିଁ। ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିନ୍ତୁ ଶବ୍ଦ କେଡ଼େ ତାଗଡ଼ା ଦେଖ। ये सर वो सर नहीं है, एक बार झुक गया तो फिर उठेगा। ଆଉ କାହାରି ସ୍ତୁତି ଗାଇବେ? ରାଜା ଚାବୁକରେ ପିଟିବା ଆରମ୍ଭ କଲା। ସୁଦାମା ଜୟକୃଷ୍ଣ କହିବାକୁ ଲାଗିଲେ। ଭକ୍ତି ମାର୍ଗରେ ଚାଲୁଥିବା ଲୋକକୁ ସଂସାର କଷ୍ଟ ବହୁତ ଦିଏ, ହେଲେ ମନେ ରଖିଥାଅ, ପ୍ରକୃତରେ ଯଦି ତୁମେ ଶରଣ ନେଇଛ ତେବେ ଖେଳ ସରିଲା ବେଳକୁ ଜିତିବ ତୁମେ। କୌରବ ମାନଙ୍କ ପକ୍ଷରେ ଅକ୍ଷୌହିଣୀ ନାରାୟଣୀ ସେନା ଥିଲେ। ପିତାମହ ଭୀଷ୍ମ, ଅତିରଥୀ ମହାରଥୀ ରଥୀ କର୍ଣ୍ଣ ଭଳିଆ ବୀର, କେତେ କୁଶଳୀ ଯୋଦ୍ଧା। ପାଣ୍ଡବ ମାନଙ୍କ ପାଖରେ କେବଳ ଗୋବିନ୍ଦ ଥିଲେ। କିଏ ଜିତିଲା? ସିଏ ଯୋଉଠି ରହେ ଆଉ ତା ପାଦ ପାଖରେ ଯିଏ ମୁଣ୍ଡ ବିକିଥାଏ, ଖେଳ ଶେଷକୁ ଦେଖିବ ସେ ଜୀବ କେବେ ବି ହାରେନି। ରାମାବତାରରେ ଦେଖ, ରାକ୍ଷସ ମାନଙ୍କର ଭୋଜନ ହଉଛନ୍ତି ମାଙ୍କଡ଼ ମାନେ। ମାଙ୍କଡ଼ ମାନଙ୍କୁ ନେଇକରି ପ୍ରଭୁ ଲଙ୍କା ଜୟ କରିଗଲେ।
କଥା ହଉଛି ତୁମେ ମୁଣ୍ଡ ବିକିଛ କେତେ? ପାଇବାର ଲାଳସାରେ ମୁଣ୍ଡ ବିକିଲେ ପାଇବନି। ହରେଇବାକୁ ଯଦି ରାଜି, ତାହେଲେ ଭକ୍ତି ମାର୍ଗ ପ୍ରଶସ୍ତ। ସୁଦାମା ମାଡ଼ ଖାଇକିରି ପଳେଇ ଆସିଲା, ପଦୁଟିଏ ଉତ୍ତର ଦେଲାନି। ଆସିକିରି ଶୋଇଯାଇଛନ୍ତି ସୁଦାମା। ପତ୍ନୀ ସରଳା ଦେଖୁଛନ୍ତି ସ୍ୱାମୀଙ୍କର ଅବସ୍ଥା, ଏମିତି କିଏ କଲା, କିଏ ମାରିଲା ଏମିତି? ସୁଦାମାଙ୍କୁ ଉଠେଇଲେ ପତ୍ନୀ, ଉଠି ପାରୁନାହାନ୍ତି ସୁଦାମା, ମୁଣ୍ଡ ଫାଟି ଯାଇଛି, ସର୍ବାଙ୍ଗରେ ଚାବୁକର ମାଡ଼ରେ କ୍ଷତାକ୍ତ ରକ୍ତାକ୍ତ କଳେବର। ତଥାପି ସୁଦାମା ହସିଦେଲେ, ମୁଁ ହାରିନି ସରଳା, କ୍ଷତ ପାଇଛି ଠିକ, ହେଲେ ମୁଁ ମୋ ପ୍ରାଣ ବଲ୍ଲଭ ବ୍ୟତୀତ ଆଉ କାହାରି ନାମ କୀର୍ତ୍ତନ କରିନି। ପତ୍ନୀ ସେଇଠୁ କହିଲେ, ସ୍ୱାମୀ, ଯଦି ତୁମେ ନ ରାଗିବ ମୁଁ ପଦେ କହିବି। ନା କଣ କହିବୁ ସରଳା? କି ନନୁ ବ୍ରହ୍ମନ ଭଗବତେ ସଖା ସାକ୍ଷାତ ଶ୍ରିୟଂପତି, କି ନନୁ ସାକ୍ଷାତ ଭଗବତେ ସଖା ସାକ୍ଷାତ ଶ୍ରିୟଂପତି, କି ବ୍ରାହ୍ମଣ୍ୟଶ୍ଚ ଶରଣ୍ୟଶ୍ଚ ଭଗବାନ ସାତ୍ୱତାର ସବ। ସ୍ୱାମୀ, ମୁଁ ଶୁଣିଛି ତୁମରି ମୁଖରୁ କୃଷ୍ଣ କୁଆଡ଼େ ତୁମର ସଖା, ଦ୍ୱାରିକାଧୀଶ ସିଏ, ଭଗବାନ ସିଏ। ତୁମେ ବି ଠିକ କରିଛ ପୁଣ୍ଡରୀକ କୃଷ୍ଣର କୀର୍ତ୍ତନ କରିନ। ଆହୁରି ଗୋଟେ କଥା ମୁଁ ଶୁଣିଛି କି ନନୁ ବ୍ରହ୍ମନ୍ ଭଗବତେ ସଖା ସାକ୍ଷାତ ଶ୍ରିୟଂପତି, କି ବ୍ରାହ୍ମଣ୍ୟଶ୍ଚ ଶରଣ୍ୟଶ୍ଚ ଭଗବାନ ସତ୍ୱତାର ସବ। ସେ କୁଆଡ଼େ ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଆନ୍ତି, ଶରଣ୍ୟଶ୍ଚ ଶରଣାଗତକୁ ସବୁ ଦେଇଦିଏ ସିଏ, ଆଉ ତୁମେ ତାଙ୍କ ଶରଣରେ ରହିଛ, ଥରେ ଯାଉନ। ସୁଦାମା କହିଲେ କଣ କହୁଛୁ? ନା ଯାଇକିରି ଯଦି ଟିକିଏ କିଛି କହନ୍ତ କି ତମୁପୈ ମହାଭାଗ ସାଧୁନାଞ୍ଚ ପରାୟଣಂ କି ଦାସ୍ୟତି ଦ୍ରବିଣଂ ଭୂରି ସୀଦତେତି କୁଟୁମ୍ବିନ। କି ତମୁପୈ ମହାଭାଗ ସାଧୂନାଞ୍ଚ ପରାୟଣಂ, ମୁଁ ସେ ଶୁଣିଛି ସେ ସାଧୁମାନଙ୍କୁ ବହୁତ ଆଦର କରନ୍ତି, ଶରଣାଗତକୁ ଆଶ୍ରୟ ଦିଅନ୍ତି। ସିଏ ଯଦି ଖାଲି କୃପା କଟାକ୍ଷରେ ଟିକେ ଦେଇଦେବେ, ତୁମେ ଯଦି ଟିକେ କହିଦବ ତ ସୀଦତୀତି କୁଟୁମ୍ବିନ, ଆମ କୁଟୁମ୍ବଟା ଚଳିଯାନ୍ତା, ଘରଟା ଚଳିଯାନ୍ତା, ବେଶୀ ଦରକାର ନାହିଁ। କି ଇତନା ମୋହି ଦୀଜିଏ, कि इतना मोही दीजिए प्रभु जामे कुटुंब समा, कि मैं भी भूखा ना रहूं और साधु भूखा ना जा। ଏଥିରେ ଲଜ୍ଜା କଣ, ତାକୁ ମାଗିବା ଦରକାର? ସୁଦାମା କହିଲେ ଥରେ ପାଟିରୁ ବାହାରିଗଲା ଠିକ ଅଛି, ଦ୍ୱିତୀୟ ଥର ଯେମିତି ତ ମନ ଭିତରେ ଏମିତି କଳ୍ପନା ବି ନ ଆସେ। ମନେ ରଖିତା, ପ୍ରଭୁ ପାଖରେ ଚାକର କେବେ ମାଗେନି। ଯିଏ ମାଗେ ସେ ଚାକର କେମିତି?
मैं अगर मांगू तुझे पर तुम ना देना कुछ मुझे, कि वरना आशिकी नहीं प्रभु मजदूर बन जाऊंगा मैं। ଯଦି ମୁଁ ଭୁଲରେ ବି ମାଗିଦେବି ତାହେଲେ ବି ତୁମେ ପ୍ରତିଜ୍ଞା କର ମଣିମା ମତେ କିଛି ବି ଦବନି। वरना आशिकी नहीं मजदूर बन जाऊंगा मैं। ନହେଲେ ମୁଁ ତୁମ ସେବକ ନୁହଁ, ମୂଲ ନେଲା ବାଲା ହେଇଯିବି। ଆଚ୍ଛା ମତେ ଗୋଟିଏ କଥା କୁହ, ଭିକାରୀ ତ ମାଗେ, ତାକୁ ଆମେ କେତେ ଦଉ ନା ମୁଠେ ଦଉ? ଦେଲା ପରେ କଣ କରୁ ନା କବାଟଟା ବନ୍ଦ କରିଦଉ। କେହି ଡାକେ କି ଭିକାରୀକୁ, ଆ ମାଗିଛୁ, ଆ ମୋ ଘର ଭିତରେ ବ। କହିଲେ ଘର ଭିତରେ କାହାକୁ ବସାଯାଏ ନା ଯିଏ ଦିଏ। ମାଗିଲା ଲୋକ ସବୁବେଳେ ଦାଣ୍ଡରେ ଛିଡା ହେଇଥାଏ, ଆଉ ଦାଣ୍ଡରେ ହିଁ ମୁଠେ ନେଇକିରି ଯାଏ। ନ ମାଗିଲା ଲୋକ ଭିତରେ ବସେ, ଘର ଭିତରେ ବସେ। ସୁଦାମା ସେଇ କଥା ହିଁ କହିଲେ, କହିଲେ ମୋର ଧନାଭାବ ଠିକ, ମୋ କୁଟୀରର ମୁଁ ରାଜା, ସେ ଦ୍ୱାରିକାର ରାଜା ହେଇପାରନ୍ତି, ସେ ପଦ୍ମାବଲ୍ଲଭ ହେଇପାରନ୍ତି, ମାଗିବି ନାହିଁ। ଆଉ ମାଗି ମାଗିକିରି ବି ଆମେ ମାଗୁ କଣ ନା ଯୋଉଗୁଡ଼ା ଦରକାର ନୁହଁ। ଧନ ମାଗୁ, ସମ୍ପତ୍ତି ମାଗୁ, ଅହଙ୍କାର ମାଗୁ, ବଳ ମାଗୁ, ଏ ତ ସବୁ ଯେମିତି ହେଲେ ନଷ୍ଟ ହବ। ଯଦି ମାଗିବାର ଅଛି ତାକୁ, ତାହେଲେ ମାଗ ଗୁରୁ ଇଷ୍ଟ ପାଦରେ ମୋର ଭକ୍ତିକୁ ନିଶ୍ଚଳ କରେଇ ଦିଅ। ମୁଁ କଦାଚିତ ଭକ୍ତି ମାର୍ଗରୁ ଓହରି ନ ଯାଏ। ମୋର ଦେହ, ମୋର ମନ, ମୋର ପ୍ରାଣ, ମୋର ଧନ, ମୋର ସର୍ବସ୍ୱ ମୁଁ ଗୁରୁ ଇଷ୍ଟ ପାଦ ପଙ୍କଜରେ ସମର୍ପଣ କରିଦେଇକିରି ଶାନ୍ତ ହେଇଯାଏ। ମୁଁ ସବୁଦିନ କହେ ଭଗବାନ ଆଉ ଗୁରୁ ଭିତରର ପାର୍ଥକ୍ୟ। ହେଲେ ଭଗବାନଙ୍କ ପାଖରେ ଯିଏ ନାଉ ହେଇଯାଏ, ଦେଖିଛ ତ ଛୋଟ ପିଲା ପିଠିରେ ନାଉ ହେଇଯାଆନ୍ତି। ନାଉ ହେଇଥିବା ପିଲାର କିଛି ବି ଯାଏନି, ନାଉ କରିଥିବା ଲୋକ ବୁଝେ। ହେଲେ ନାଉ ହେଇଥିବା ପିଲାର କାମ ହଉଛି ଜାବୁଡ଼ିକିରି ଧରିଥିବ ବେକକୁ, ଗୋଡ଼ ଦିଟା ଭିଡ଼ି ଦେଇଥିବ ପେଟ ଦିଟା ପାଖେ, ପେଟ ପର ଦି ପଟରେ, ଆଉ କିଛି କାମ କରିବା ଦରକାର ନାହିଁ, କେବଳ ଏମିତି ନାଉ ହେଇଯିବା ଦରକାର, ଭଗବାନ ପାରି କରେଇ ଦବ। ଶିଷ୍ୟ ସେମିତି, ଯୋଉ ଶିଷ୍ୟ ଗୁରୁ ପାଖରେ ସମର୍ପିତ ହେଇଯାଏ, ନାଉ ହେଇଯାଏ, ତାକୁ କିଛି କରିବାକୁ ପଡ଼େନି। ଗୁରୁ ଗୀତାରେ ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ଏମିତି କୁହାଯାଇଛି, ଗୁରୁ ପ୍ରସାଦ ମାତ୍ରେଣ ସର୍ବବିଦ୍ୟା ଚ ସିଦ୍ଧତି। ଶିଷ୍ୟକୁ କରିବା କିଛି ଦରକାର ନାହିଁ, କେବଳ ଗୁରୁ ସନ୍ତୋଷ ମାତ୍ରତଃ। ଆଉ ଗୁରୁ ପ୍ରସାଦ ମାତ୍ରେଣ ସର୍ବବିଦ୍ୟାଂ ଚ ସିଦ୍ଧତି, ଆପେ ସିଦ୍ଧ ହେଇଯିବ ବିଦ୍ୟା। ହେଲେ ନାଉ ହବା ବି ବଡ଼ କଷ୍ଟ, ନାଉ ହେଇପାରନ୍ତିନି ସମସ୍ତେ। ବହୁତ ଜନ୍ମର ଭାଗ୍ୟ ଉଦୟ ନ ହେଲେ ଗୁରୁ ଇଷ୍ଟ ପାଖରେ ନାଉ ହେଇପାରନ୍ତିନି। ଗୁରୁ ଇଷ୍ଟ ମୁଣ୍ଡରେ ଭୁଲରେ ହେଲେ ବି ପାଦ ରଖିଦିଅନ୍ତି, ହେଲେ ତାକୁ ବି ପ୍ରଭୁ ଗ୍ରହଣ କରିନିଏ। ଦଇତା ପିଲାମାନେ ତମ ପ୍ରଭୁ କାନ୍ଧରେ ବସିଯାଆନ୍ତି, ଠେଲି ପେଲିକି ନେଇଯାଆନ୍ତି, ପ୍ରଭୁ ଖୁସି ହେଇଯାଏ। ଅରଣ୍ୟରେ ସ୍ୱୟମ୍ଭୁ ଶିବ ଥିଲେ। ଚୋର ଦେଖିଲା ଶିବଙ୍କ ମୁଣ୍ଡ ଉପରେ ଯୋଉ ପାଣି ଢଳାଯାଏ କୁଣ୍ଡ, ସେଇଟା ସୁବର୍ଣ୍ଣର।
କହିଲା ଏଇଟା ନେଇଗଲେ ଚୋରି କରିବାକୁ ପଡ଼ିବନି, ହେଲେ ଚଢ଼ିବାକୁ ତ ପଡ଼ିବ। ଶିବଙ୍କ ମୁଣ୍ଡରେ ଗୋଡ଼ ଦେଇକରି ଚଢ଼ିଗଲା, ଓହ୍ଲେଇଲା। ଭଗବତୀ ପାର୍ବତୀ ରାଗିଗଲେ, କହିଲେ ଇଏ କୋଉ କଥା? ଆରେ ଦୁନିଆ ଆମ ପାଦ ତଳେ ପଡୁଛି, ଇଏ ତୁମ ମୁଣ୍ଡ ଉପରେ ଗୋଡ଼ ଦେଇକି ଛିଡ଼ା ହେଇଛି, ଆକୁ ତ୍ରିଶୂଳରେ ବଧ କର। ଭଗବାନ ଶଙ୍କର କହିଲେ ମୋର ସବୁଠୁ ବଡ଼ ଶିଷ୍ୟ କିଏ କହିଲୁ? ନା ରାବଣ। ନା କାହିଁକି? ନା ଥର ଥର କରିକି 10 ଥର ମୁଣ୍ଡ କାଟିକି ଦେଇଥିଲା, ମୁଣ୍ଡଟା ଦେଇଥିଲା ବୋଲି ସିଏ ମୋର ଯଦି ଏତିକି ପ୍ରିୟ, ଯିଏ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ମୋ ଉପରେ ସବୁ ଲଦି ଦେଇଛି, ସେ କେତେ ପ୍ରିୟ ନ ହବ କହ। ହେଲେ ୟାର ଅର୍ଥ ବି ଦିଟା। ଯଦି ତୁମେ ଅହଙ୍କାର କରିକି ଗୁରୁକୁ ନ୍ୟୁନ କରିଦିଅ, ଗୁରୁ ମୁଣ୍ଡ ଉପରେ ପାଦ ରଖିଦିଅ, ତାହେଲେ ଜାଣିବା ଦରକାର ସଂସାରରେ ଜଗନ୍ନାଥଙ୍କର ବି ସାମର୍ଥ୍ୟ ନାହିଁ, ରତ୍ନ ସିଂହାସନରେ କୁଣ୍ଢେଇକି ଧରିଲେ ବି ପାରି କରେଇଦବ। କାରଣ ଦେବତ୍ୱ ଆଉ ଗୁରୁତ୍ୱ ଭିତରେ ପାର୍ଥକ୍ୟ ଏତିକି, ଦେବତାକୁ ଗୁରୁ ଜୀବନ୍ତ କରେ ଆଉ ଶିଷ୍ୟ ରୂପକ ପୁଷ୍ପଟିକୁ ଗୋବିନ୍ଦଙ୍କ ପାଦ ପାଖରେ ସମର୍ପିତ କରିଦିଏ। ମନରୁ ଅହଙ୍କାର, ଅଭିମାନ, କ୍ରୋଧ, ଈର୍ଷା ୟାକୁ ଛାଡ଼। କେତେ ଦିନ ବଞ୍ଚିବା? ଭକ୍ତି ମାର୍ଗରେ ଚାଲ। ସୁଦାମା ମହାରାଜ କହିଲେ ମୁଁ ମାଗି ପାରିବିନି ନା, ଅସମ୍ଭବ। ପତ୍ନୀ କହିଲେ ଠିକ ଅଛି, ନ ମାଗିବ ନାହିଁ। ତୁମେ ତ କହୁଛ ବାଲ୍ୟକାଳରେ ସାନ୍ଦୀପନୀଙ୍କ ଆଶ୍ରମରେ ଯେତେବେଳେ ପ୍ରଭୁ ପଢୁଥିଲେ ତୁମେ ତାଙ୍କ ସାଙ୍ଗରେ ପଢୁଥିଲ, ଗୋଟିଏ ବିଛଣାରେ ଶୋଉଥିଲ, ସାଙ୍ଗ ହେଇକି ଯାଉଥିଲ। ରାଜା ହେଲା ପରେ ସେ କେମିତି ଦେଖାଯାଉଛନ୍ତି ଥରେ ତ ଦେଖିଲ, ଯାଉନ ଥରେ ଦେଖି ଆସିବ। ସୁଦାମା କହିଲେ ଏତେବେଳେ ତୁ କଥାଟେ କହିଛୁ, ଆହା, ସବୁଠାରୁ ବଡ଼ ଲାଭ, ସବୁଠାରୁ ବଡ଼ ଲାଭ କଣ? ନା ଗୋବିନ୍ଦଙ୍କର ଦର୍ଶନ, ଗୁରୁଙ୍କର ଦର୍ଶନ। ଭକ୍ତକୁ ପଚରାଗଲା, ଦି ଜଣ ଛିଡ଼ା ହେଇଥିବେ, ଜଣେ ତୋର ଗୁରୁ ଆଉ ଜଣେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଗୋବିନ୍ଦ। ତତେ ପ୍ରଣାମ କରିବାକୁ କୁହାଯିବ ତ ତୁ ଆଗ କାହାକୁ ପ୍ରଣାମ କରିବୁ? ଭକ୍ତ ହସିଦେଲା, କହିଲା ଏକଥା ଆଉ ପଚାରିବାର କଣ ଅଛି? ନା ତଥାପି କାହାକୁ ପ୍ରଣାମ କରିବୁ? ନା ମୋ ଗୁରୁଙ୍କୁ। କହିଲେ କାହିଁକି ପ୍ରଣାମ କରିବୁ? ଭଗବାନ ତ ପାଖରେ ଅଛନ୍ତି। କହିଲେ ଗୁରୁ ବ୍ୟତିରେକ ପ୍ରଭୁକୁ ପାଇବା ବି ଅସମ୍ଭବ। ଆଉ ଯଦି ଆଗ ଭଗବାନଙ୍କୁ ପ୍ରଣାମ କରିଦିଏ ତେବେ ଭଗବାନ ବି ମୋ ପ୍ରଣାମ ସ୍ୱୀକାର କରିବ ନାହିଁ। ମୋ ଗୁରୁ ଆବଶ୍ୟକ ପଡ଼ିଲେ କୋଟି କୃଷ୍ଣ ଦେବାର ସାମର୍ଥ୍ୟ ରଖେ, ହେଲେ କୋଟି କୃଷ୍ଣ ସଦ୍ଗୁରୁ ଦେବାର ସାମର୍ଥ୍ୟ ରଖେନି। କି ଗୁରୁ ବିନୁ ଭବନିଧି ତରଇ ନ କୋଇ, जो बिरंचि शंकर सम होई। कि गुरु गोविंद दऊ खड़े काके लागू पाए, बलिहारी गुरु आपनी जो गोविंद देव बताए।